ମୋରି କାନ, ସମସ୍ତଙ୍କର ଆଖି ମୋରି ଆଖି, ସମସ୍ତଙ୍କର ମୁହଁ ମୋରି ମୁହଁ। ମାତ୍ର ସମସ୍ତେ କ'ଣ କରୁଛନ୍ତି? ନୁହେଁ କି ଏ ଆଖି କାହା ପାଇଁ? ଆଖିଟେ ପାଇଛେ, ଆଖି ଭିତରେ ଦୃଷ୍ଟିଶକ୍ତି ପାଇଛେ, ସେ ଦୃଷ୍ଟିଶକ୍ତି ପାଇଛେ ବୋଲି ନୀଳଚକ୍ରକୁ ଦେଖୁଛେ। ପତିତ ପାବନ ବାନା ହଳଦିଆ ରଙ୍ଗର ଫରଫର ହେଇ ଉଡ଼ୁଛନ୍ତି ଏବଂ ଲାଲି ରଙ୍ଗ ହଳଦିଆ ରଙ୍ଗର ମାଳାକୃତି ପତାକା ଫରଫର ହେଇ ଉଡ଼ିଛନ୍ତି, ଏସବୁ ଦେଖୁଛେ। ଦୃଷ୍ଟିଶକ୍ତି ନଥିଲେ ଆମେ ଏସବୁ ଦର୍ଶନରୁ ବଞ୍ଚିତ ହେଇଥାନ୍ତେ। ହାତ ଦେଇଛନ୍ତି ପ୍ରଭୁ, କ୍ଷେତ୍ରକୁ ଆସିଲେ ତାଙ୍କ ହାତକୁ ତାଙ୍କ ପାଇଁ ସମର୍ପିତ ଭାବମୁଦ୍ରା ପ୍ରଦର୍ଶିତ କରୁଛେ। ହାତ ଦେଇଛନ୍ତି, ହାତର କ୍ରିୟାଶକ୍ତି ଦେଇଛନ୍ତି, ହାତ ଦେଇଛନ୍ତି, ହାତକୁ ଶକ୍ତି ଦେଇଛନ୍ତି, ଆଖି ଦେଇଛନ୍ତି, ଆଖିକୁ ଶକ୍ତି ଦେଇଛନ୍ତି, ପାଟି ଦେଇଛନ୍ତି, ପାଟିକୁ ଶକ୍ତି ଦେଇଛନ୍ତି, କାନ ଦେଇଛନ୍ତି, କାନକୁ ଶକ୍ତି ଦେଇଛନ୍ତି। ତେଣୁ ଯାହା ଆମେ ପାଇଛେ, ଆମ ଶରୀରକୁ ଦେଖିଲେ, ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିଲେ, ଏ ଦାନ କାହାର ନା ଭଗବାନଙ୍କର। ସମସ୍ତଙ୍କୁ ସବୁକିଛି ଦେଇଛନ୍ତି, ମାତ୍ର ସମସ୍ତେ କ'ଣ କରୁଛନ୍ତି? ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଜଗନ୍ନାଥଙ୍କୁ ଭୁଲି ଜଗତରେ ମାତିଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନେ ନିରାକାର। ସମସ୍ତଙ୍କର ରୂପ ତାଙ୍କରି ରୂପରେ, ସମସ୍ତଙ୍କର ରୂପ ତାଙ୍କରି ରୂପ। କାଲି ସେ କହିବେ ପରା ମୁଁ ରାମ, ରାମ ନବମୀ କାଲି ମୁଁ ରାମ। ସେ ଅରୂପ ସ୍ୱରୂପ ଦେବରୂପ ବିଶ୍ୱରୂପ ସର୍ବରୂପ। କ'ଣ ପ୍ରଭୁ ନା ପ୍ରଭୁ ଅରୂପ, ସେ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ। ବିଶ୍ୱରୂପ ଅର୍ଜୁନ କହିଥିଲେ, ପ୍ରଭୁ ବିଶ୍ୱରୂପ ଦେଖିବା ପାଇଁ ଦେଖେଇଥିଲେ। ଏବଂ ସେ ସର୍ବରୂପ, କେତେବେଳେ ରାମ ହେବେ, କେତେବେଳେ କୃଷ୍ଣ ହେବେ, କେତେବେଳେ ପରଶୁରାମ ହେବେ, କେତେବେଳେ ନୃସିଂହ ହେବେ, କେତେବେଳେ ବରାହ ହେବେ, କେତେବେଳେ ମତ୍ସ୍ୟ କଚ୍ଛପ ହେବେ। ତେଣୁ ସିଏ କୁହାଯାଏ ସର୍ବରୂପ। ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୃତ, ସେ ବିଶ୍ୱମୂର୍ତ୍ତି। ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କ ଜନ୍ମ। ଆମେ ଯେଉଁ ଜନ୍ମ ପାଇଛେ, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଯାତ୍ରା, ସେ ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କ ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ। ସେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ଚକା ଆଖିରେ ସବୁ ଦେଖୁଛନ୍ତି, ଚାହିଁଛନ୍ତି କ'ଣ କରୁଛନ୍ତି। ଯେଉଁ ମଣିଷକୁ ମୁଁ ଜନ୍ମ ଦେଲି, ଶ୍ରେଷ୍ଠ ପ୍ରାଣୀ ବୋଲି କହିକି ତାକୁ ବିବେଚନା କରିଛି, ତାକୁ ମାନ୍ୟତା ଦେଇଛି, କ'ଣ କରୁଛି ଦେଖନ୍ତି। ସେ ଦେଖନ୍ତି, ନୀରବ ଦ୍ରଷ୍ଟା ବୋଲି ଆମେ କହୁଛେ, ସବୁ ଦେଖନ୍ତି, କିଛି କୁହନ୍ତିନି। ଚକା ଚକା ଆଖିରେ ଅପଲକ ନେତ୍ରରେ ସେ ଦେଖନ୍ତି, ତଟସ୍ଥ ହୋଇ ଚାହିଁ ବସିଛନ୍ତି। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ତାଙ୍କୁ ଲୁଚେଇବା ଅସମ୍ଭବ। ତାଙ୍କୁ କ'ଣ ଲୁଚେଇବେ? ଯିଏ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ତାଙ୍କୁ ଲୁଚେଇବା କ'ଣ ସମ୍ଭବ? ମଣିଷ ଯେତେବେଳେ ନିଜକୁ ଟିକିଏ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବ ସେଇ ସବୁକିଛି, ସବୁକିଛି ଜଗନ୍ନାଥମୟ। ଆଜି ଯାହା ଏଇ ପରିବେଶରୁ ଆମେ ଅନୁଭବ କରୁଛେ। ଆରମ୍ଭ କଲେ ନୀଳଚକ୍ର କର୍ଣ୍ଣିକା ନିକଟକୁ ତିନି ପାଦ ଅତିକ୍ରମ କଲା ପରେ ପହଞ୍ଚି ଯାଆନ୍ତି। ଆରମ୍ଭ ହେଇଗଲା ଭକ୍ତମାନଙ୍କର ଆନନ୍ଦର ଭକ୍ତିର ସ୍ରୋତ, ଜୟ ଜୟକାର ଧ୍ୱନି। ଯେଉଁ କହୁଛେ ସବୁକିଛି ଜଗନ୍ନାଥମୟ। ଏହି ସମୟରେ କର୍ଣ୍ଣିକା ନିକଟରେ ବା ଧ୍ୱଜାସ୍ତମ୍ଭରେ ପତିତ ପାବନ ପତାକା ପରିବର୍ତ୍ତନ ସମୟରେ ସବୁକିଛି ଜଗନ୍ନାଥମୟ ହେଇଯାଏ। ସେ ଜଗନ୍ନାଥମୟ ପରିବେଶକୁ ଆମେ ଟିକେ ଯିବା।
ସମସ୍ତଙ୍କର ଯେତେବେଳେ ଆମେ ଶୁଣୁଥିଲେ ସେଇ ପ୍ରକମ୍ପିତ ଶବ୍ଦ, ଆମେ କହିଲେ ମନୁଷ୍ୟ ଯେତେବେଳେ ନିଜକୁ ଟିକିଏ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବାକୁ ବା ଦେଖିବ ସେ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ, ଯାହା ଆମେ ଅନୁଭବ କଲେ। ଚାଲିଛି ଧ୍ୱଜା ପରିବର୍ତ୍ତନ, ପତାକା ଧ୍ୱଜା ଆମେ ସାଧାରଣତଃ କହୁ ଧ୍ୱଜା ଇଏ ପତିତ ପାବନ ପତାକା ଇଏ କର୍ଣ୍ଣିକାରେ ଠିଆ ହେଇ ତାଙ୍କର ସେବା। ଆଜି ଧଳା ରଙ୍ଗର ପତିତ ପାବନ ପତାକା ପରିବର୍ତ୍ତନ କରାଯିବ। ପରିବର୍ତ୍ତନ ହେବ, ହଳଦିଆ ରଙ୍ଗ ଲାଗିବ, ଧଳା ରଙ୍ଗ, ଧଳା ରଙ୍ଗର ଶ୍ୱେତବର୍ଣ୍ଣ, ନିର୍ମଳ ସ୍ୱଚ୍ଛ ଯେଉଁ କୁହାଯାଏ, ଶୁକ୍ଳ ବୋଲି କୁହାଯାଏ। ଭଗବାନଙ୍କର ଗୋଟିଏ ଧଳା ବସ୍ତ୍ର ଭାରି ପ୍ରିୟ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ନାଇଁ, ଶୁକ୍ଳ ବସ୍ତ୍ର ପିନ୍ଧନ୍ତି, ପୀତ ବସ୍ତ୍ର, ପୀତ ବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସ୍ତ୍ରକୁ ପ୍ରଭୁ ଯେତିକି ଭଲ ପାଆନ୍ତି, ଶୁକ୍ଳ ଶ୍ୱେତବର୍ଣ୍ଣର ବସ୍ତ୍ରକୁ ମଧ୍ୟ ପ୍ରଭୁ ତାଙ୍କର ସେତିକି ଭଲ ପାଆନ୍ତି। ସେ ତେଣୁ କୁହାଯାଏ ଶୁକ୍ଳಂ ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। କିଭଳି ଭାବରେ ଆଜି ସେ ପତାକାକୁ ଦର୍ଶନ କରି ଉପସ୍ଥିତ ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଶରଣାଗତ ହେଇ ନିଜ ସ୍ୱୀକାରକୁ ସେ କରୁଛନ୍ତି, ପ୍ରଭୁ ହେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। କି ଖୁସି, କି ଆନନ୍ଦ, କି ଖୁସି, କି ଆନନ୍ଦ ତାଙ୍କର। ଏଇ ସମୟକୁ ସେ ଅପେକ୍ଷା କରିଥିଲେ। ସମସ୍ତଙ୍କର ଭାବନା କ'ଣ ନା ଆମେ ପ୍ରଭୁଙ୍କର ହେଇଗଲୁ, ପ୍ରଭୁଙ୍କୁ ଆମର କରିଦେଲୁ, ପ୍ରଭୁ ଆମକୁ ନିଜର କରିଛନ୍ତି, ଆମେ ପ୍ରଭୁଙ୍କୁ ନିଜର କରିଛୁ। ଏଇ ଭାବ ନେଇ କେତେ ଖୁସି, କେତେ ଆନନ୍ଦ, କେତେ ହସ ଦେଖନ୍ତୁ। ତେଣୁ ପ୍ରତିଦିନ ଏଇ ଭାବ ଆପଣ ଅନୁଭବ କରନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠର ସ୍ୱରରେ ସେ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଧ୍ୱଜାବନ୍ଧା ପରେ ଆମେ ଆପଣମାନଙ୍କୁ ଆଉ ଏକ ପରିବେଶ, ଆଉ ଏକ ଭାବ ଅନୁଭବକୁ ଯିବା। ପରମଶାସ୍ତ୍ର ଭାଗବତ ଆଜି ବି ମଧ୍ୟ ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଜାଣିବେ ଭ୍ରମୁଥିବା ରହୁଗଣକୁ ଜଡ଼ ଭରତଙ୍କ ତତ୍ତ୍ୱଜ୍ଞାନ ପ୍ରସଙ୍ଗରେ ପୂର୍ବ ଜନ୍ମର କଥା ବ୍ୟାଖ୍ୟାନ। ଜଡ଼ ଭରତ କହିଲେ ଯେ ଏ ସଂସାର ହେଉଛି କପଟ ଆଉ ମାୟାରେ ପରିପୂର୍ଣ୍ଣ, ତେଣୁ ଈଶ୍ୱରଙ୍କ ଚରଣ ପଙ୍କଜରେ ଶରଣ ପଶି ମିଥ୍ୟା ସଂସାରକୁ ତ୍ୟାଗ କର। ଏକଥା ଶୁଣି ରହୁଗଣ ଜଡ଼ ଭରତଙ୍କୁ କହିଲେ, ହେ ବିପ୍ରବର, ଆପଣ ନିଶ୍ଚିତ ମାୟା ବେଶରେ ଦୟାର ସାଗର ଅବଧୂତ ଗୁପ୍ତ ଭାବରେ ମୋର ଅଜ୍ଞାନ ନାଶ କରିବାକୁ ଆସିଛନ୍ତି। ହେ ବ୍ରହ୍ମସ୍ୱରୂପ, ଆପଣ କହିଲେ ଯେ ଭାର ବହନାଦି କ୍ରିୟା ଓ କ୍ରିୟାର ଫଳ ବୋଲି ପ୍ରତୀତ ହେଲେ ହେଁ ତା ବ୍ୟବହାର ଭିନ୍ନ କିଛି ନୁହଁ। ଏହାର ତତ୍ତ୍ୱ ମୁଁ ବୁଝିପାରୁନାହିଁ, ଦୟାକରି ମୋ ସଂଶୟ ଦୂର କରନ୍ତୁ। ଜଡ଼ ଭରତ ଶାନ୍ତ ଭାବରେ ଉତ୍ତର ଦେଲେ, ହେ ନୃପଶ୍ରେଷ୍ଠ, ଭାର ବହିବା ହେଉଛି ପାର୍ଥିବ ବିକାର। ପାଦ ଉପରେ ଜାନୁ, କଟି, ବକ୍ଷଦେଶ, ତା ଉପରେ ସ୍କନ୍ଦ। ସେଇ ସ୍କନ୍ଦ ସବାରି ବହନ କରେ। ସବାରି ଭିତରେ ରାଜା ବସିବା ହିଁ ପାର୍ଥିବ ବିକାର। ରାଜା ବୋଲି ତା ମନରେ ଅନେକ ଅହଙ୍କାର, ତେଣୁ ପ୍ରମତ୍ତ ହୋଇ ସବାରି ବାହକକୁ ଗାଳି ଦେବା ହିଁ ମୂଢ଼ ଭାବର ପ୍ରତୀକ। ଏ ଜଗତରେ କାହାକୁ ବଡ଼ ସାନ ବୋଲି ମନେ କରିବା ଉଚିତ କର୍ମ ନୁହଁ। ଏଠି ପରମବ୍ରହ୍ମ ହିଁ ଶ୍ରେଷ୍ଠ, ତାଙ୍କ ବିନୁ ଅନ୍ୟ ଗତି କିଛି ନାହିଁ। ହେ ରାଜନ, ତପ ଆଚରଣ କରିବା, ବେଦ ଅଧ୍ୟୟନ କରିବା କି ଯଜ୍ଞ କର୍ମ କରିବା